କେବେ ମିଳିବ ହ୍ୟୁମାନଙ୍କୁ ନ୍ୟାୟ? ଥାନାରେ ମାଳ ମାଳ ଏତଲା, ମ୍ୟାନେଜରଙ୍କ ବିରୋଧରେ କେବେ ଆକ୍ସନ? କାହିଁକି ଏତଲା ଦେଉନି ପରିବାର? ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁର 17 ଦିନ ପରେ ବି ଥମୁନି ବିବାଦ କି ହଟୁନି ମୃତ୍ୟୁର ରହସ୍ୟ ଉପରୁ ପରଦା। ତାଙ୍କ ମୃତ୍ୟୁ ପାଇଁ ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କୁ ଦାୟୀ କରାଯାଉଛି। ଏପରିକି ହ୍ୟୁମାନଙ୍କ ମାଆଙ୍କୁ କରିଥିବା ଅଶ୍ଳୀଳ ବ୍ୟବହାର ପାଇଁ ଆହୁରି ବିବାଦୀୟ ହୋଇପଡ଼ିଛନ୍ତି ଦିନେଶ। ଆଉ ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ପଡ଼ିଛି। କିନ୍ତୁ କେବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ହ୍ୟୁମାନଙ୍କ ମା ଦିନେଶଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦେହ ଖରାପ ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ ପାଇଁ ବାଧ୍ୟ କରାଯାଉଥିଲା। ଡାକ୍ତର ନ ଦେଖାଇ ପଇସା ଲୋଭରେ ତାଙ୍କୁ ୟୁଜ୍ କରାଯାଉଥିବା କଥା କହିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଥାନାରେ ଦୁଇ ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପ୍ରଶଂସକ। ହେଲେ ତାଙ୍କ ମା କି ସ୍ତ୍ରୀ ଥାନାରେ ଅଭିଯୋଗ କରିନାହାନ୍ତି। ହେଲେ କାହିଁକି? ଯଦି ଗଣମାଧ୍ୟମ ଆଗରେ ତାଙ୍କ ପୁଅକୁ ମାରିଦିଆଯାଇଛି ବୋଲି କହୁଛନ୍ତି, ଥାନାର ଦ୍ୱାରସ୍ଥ ଏପର୍ଯ୍ୟନ୍ତ ହୋଇନାହାନ୍ତି, ଯେଉଁଥିପାଇଁ ଏବେ ବି ହ୍ୟୁମାନଙ୍କୁ ମିଳିପାରୁନାହିଁ ନ୍ୟାୟ। ଆଇନଜୀବୀଙ୍କ ମତରେ ଅନ୍ୟମାନେ ଯେତେ ଏତଲା ଦେଲେ ବି ଏହାର କିଛି ମୂଲ୍ୟ ନାହିଁ। ଯେ ପର୍ଯ୍ୟନ୍ତ ହ୍ୟୁମାନଙ୍କ ପରିବାର ପକ୍ଷରୁ ଏଫଆଇଆର୍ ହୋଇନାହିଁ, ଏସବୁ ମାମଲାର ଗୁରୁତ୍ୱ ରହିବନି। ତେବେ ଦେଖାଯାଉ କେବେ ଥାନାର ଦ୍ୱାରସ୍ଥ ହେଉଛନ୍ତି ହ୍ୟୁମାନଙ୍କ ମା, ଆଉ କେବେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ପପୁ ଓ ପ୍ରଶାନ୍ତଙ୍କ ନାଁରେ ବିବାଦ ବଢ଼ୁଥିବା ବେଳେ ଆଉ ଥାନାରେ ଗଦା ଗଦା ଅଭିଯୋଗ ହେଉଥିଲେ ବି ଏଯାଏଁ ମୁହଁ ଖୋଲି ନାହାନ୍ତି ସେମାନେ, ଯାହାକି ସେମାନଙ୍କ ଉପରେ ଅଧିକ ସନ୍ଦେହ ସୃଷ୍ଟି କରୁଛି। Bureau report, Odisha News Now.